ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ କିଏ ନୂଆ କରି ଦେଖୁଥିଲେ, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ମୁଁ ବହୁତ ଜାଗାରେ ଦେଖୁଛି ଆଜିକାଲି କହୁଛନ୍ତି କ'ଣ ନା, ବୋହୂ ଆସିକି ଆମ ଘର ଭାଙ୍ଗି ଦେଉଛି, ବୋହୂ ଆସିଲା ପରେ ଆମ ପୁଅ ଚେଞ୍ଜ ହେଇଯାଉଛି। ଏଇଟା କେତେ ଦୂର ଠିକ୍ ଯେ ବୋହୂ ଆସିଲା ପରେ ହିଁ ଏସବୁ ହେଇଯାଉଛି, ବୋହୂ ନ ଆସିବା ପୂର୍ବରୁ କିଛି ହେଉନି? ବୋହୂ ଆସିବା ପୂର୍ବରୁ ଯଦି ପୁଅ ଗୋଟେ ପଦ ମାଆକୁ କହିଦେଉଛି, ତ ମାଆ ସେଇଟା ଗ୍ରହଣ କରିନେଉଛନ୍ତି ଯେ ମାଆ କିଛି କହୁନି, ମୋ ପୁଅ ତ କହିକି କାନିରେ ଘୋଡ଼େଇ ଦେଉଛନ୍ତି। ଯେତିକିବେଳେ ବୋହୂ ଆସି ସାରିଲା ପରେ ଯଦି ସେଇ ପୁଅ କ'ଣ ଟିକେ କହିଲା ପରେ କାହିଁକି ଆପଣମାନେ ଏତେ ରାଗି ଯାଉଛନ୍ତି ଯେ ବୋହୂ ଆସିଲା ପରେ ହିଁ କହୁଛି ବୋଲି? କାହିଁକି ଏଇ କଥାଟା ଭାବୁଛନ୍ତି? ଯେତେବେଳେ ସେ ବ୍ୟାଚଲର୍ ଥିଲେ କହିଲା ବେଳକୁ, ସେତିକି ବେଳେ ତ କାହିଁ କିଛି କହୁନଥିଲେ। ଯେତେବେଳେ ବାହାଘର ସରିଲା ପରେ ବୋହୂ ପୁଅ ଥିଲା ବେଳକୁ ପୁଅ ଯଦି ସେଇ କଥାଟା ଯଦି କହିଦିଏ, ତ କାହିଁକି ମାଆକୁ ଖରାପ ଲାଗୁଛି? ଯେ କ'ଣ ପାଇଁ ସେ ଭାବୁଛନ୍ତି ଯେ ବୋହୂ ଆସିଲା ପରେ ହିଁ ଆମ ପୁଅ ଚେଞ୍ଜ ହେଇଯାଉଛି ବୋଲି? ଏଇଟା ତ ଭୁଲ ନା। ଯେତେବେଳେ ଆଗରୁ କହୁଥିଲା ପୁଅ, ତ ସେତେବେଳେ ତ କାନିରେ ଘୋଡ଼େଇ ଦେଉଥିଲା। ଯେତେବେଳେ ବୋହୂ ଆସିଲା ପରେ କହୁଛି, ତ ସେତିକି ବେଳେ ବୋହୂ ଆସିଲା ବୋଲି ବୋହୂ ପଟିଆ ହେଇଗଲା, ସେଇଥିପାଇଁ କହୁଛି। ଏମିତି କାହିଁ ଭାବୁଛନ୍ତି? ଯାହାକୁ ବାହାର ବାପା ମାଆଙ୍କୁ ଛାଡ଼ିକି ବି ସେଇ ଝିଅ ଆପଣମାନଙ୍କ ପାଖକୁ ଆସୁଛି ନା, ତ ସେମାନେ ସେ ବି ଝିଅଟା ବି ଭାବିକି ଆସୁଥିବ ନା ଯେ ସେ ଆମ ବାପା ମାଆଙ୍କୁ ଛାଡ଼ିକି ଆସୁଛି ଯେ ଆପଣଙ୍କ ଆଉ ଗୋଟେ ବାପା ମାଆ ପାଖକୁ। ଆପଣମାନେ କାହିଁ ତାକୁ ବାହାର କରିକି ଦେଖୁଛନ୍ତି? କାହିଁକି ନିଜର କରିପାରୁନାହାନ୍ତି? ନିଜ ଝିଅକୁ ଯେମିତି ଆମେ ନିଜର ଭାବୁଛେ, ସେମିତି ବି ସେଇ ଝିଅ ବି ସେମିତି ଆମ ବାପା ମାଆ, ଗୋଟେ ବାପା ମାଆ ପରେ ଆଉ ଗୋଟେ ବାପା ମାଆ ଅଛନ୍ତି ବୋଲି ଆଶାରେ ସେ ଆସୁଛି, କିନ୍ତୁ ସେ ଆଶା ସେ ମିଳୁନି ତାକୁ। କ'ଣ ପାଇଁ ଏମିତି କରୁଛନ୍ତି? ସବୁ ଦୋଷ କ'ଣ ବୋହୂର? ଶାଶୁର କିଛି ଦୋଷ ନାହିଁ? ଶାଶୁ ସବୁବେଳେ ଶାଶୁ କ'ଣ ଅତ୍ୟାଚାର କରିବା ପାଇଁ ଅଛନ୍ତି? ଝିଅ ପରି ଦେଖିଲେ ହେବନି? ସେ ଯେତେବେଳେ ଆମେ ଯେମିତି ତାକୁ ଝିଅ ପରି ଦେଖିବା, ତ ସିଏ ବି ଆମକୁ ବାପା ମାଆ ପରି ଦେଖିବ ନା। ଝିଅଟା ବି ସେ ବି ତ ଆଶା କରିକି ଆସିଥିବ ନା ବାହାରୁ। ଆମେ ସବୁବେଳେ ଯଦି ବାହାରୁ କହିବେ ତାକୁ, ନାଇଁ ତୁ ପର ଘରୁ ଆସିଛୁ ବୋଲି ସବୁବେଳେ ତାକୁ କହିବା, ତାହେଲେ ତାକୁ ନିଜର ଲୋକ କରିବ ସେ କିଏ? ସେ ଝିଅକୁ ନିଜର ବୋଲି କିଏ ଅଛି ତାକୁ? ଶାଶୁଘର ଲୋକ କହିବେ ଯେ ନାଇଁ ତୁ ପର ଘରୁ ଆସିଛୁ। ବାପ ଘର ଯେଉଁ ଘରେ ସେ ଜନ୍ମ ନେଉଛି, ସେ ଘରେ ତ କହିବେ ଯେ ନାଇଁ ତୁ ପର ଘରକୁ ଯିବୁ। ତ ସେ ଝିଅ ତ ହେବ ତ କୁଆଡ଼େ ହେବ? କାହା ସପୋର୍ଟରେ ନେଇକି ସେ ଚଳିବ? ପ୍ଲିଜ୍, ସବୁ ଝିଅମାନଙ୍କ ସେମିତି ନାହିଁ। ମୁଁ ସବୁ ଶାଶୁମାନଙ୍କୁ ବି ଖରାପ କହୁନି, କିଛି କିଛିଟା ଅଛନ୍ତି ସେହିପରି କରୁଛନ୍ତି, ଆଉ କେତେ ଜଣ ଅଛନ୍ତି ବହୁତ ଭଲ ବି ଦେଖୁଛନ୍ତି। ଝିଅକୁ ଯେତିକି ଦେଖୁନାହାନ୍ତି, ଶାଶୁକୁ ସେ ବୋହୂକୁ ସେତିକି ଦେଖୁଛନ୍ତି। ସମସ୍ତଙ୍କୁ ମୋର ଗୋଟାଏ ପ୍ରଣାମ, ନମସ୍କାର ଯେ ସମସ୍ତଙ୍କୁ ନିଜ ଝିଅ ପରି ଦେଖନ୍ତୁ। ବୋହୂମାନଙ୍କୁ ବି କହୁଛି ଯେ ନାଇଁ, ତମେ ବି ବାପା ମା' ପରି ଦେଖ। କିଛି ବି କଷ୍ଟ ଆସିଲେ ବି କଷ୍ଟଟା ଦୂରେଇ ଯିବ। ରହୁଛି। ମୋ କଥା ଯଦି କାହା ଖରାପ ଲାଗେ ତ ପ୍ଲିଜ୍ ମୋତେ କ୍ଷମା କରିନେବେ। ନମସ୍କାର।